କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜିର ଅତିଥି ହେଉଛନ୍ତି ଆନ୍ତର୍ଜାତିକ para athlete doctor V Ramesh Rao. ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କୁହାଯାଏ ଦୃଢ ମନୋବଳ ଓ ଇଚ୍ଛା ଶକ୍ତି ଯଦି ରହିଛି, ତାହେଲେ ସବୁ ଅସମ୍ଭବ ସମ୍ଭବ ହୋଇଯାଏ। ଏଥିପାଇଁ ତ କୁହାଯାଏ ପଙ୍ଗୁ ଲଙ୍ଘୟତେ ଗିରି। ତ ଆଜି ଆମ ଗହଣରେ ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ପାରା ଆଥଲେଟିକରେ ଅନେକ ଗୁଡ଼ିଏ ସଫଳତା ହାସଲ କରିଛନ୍ତି, ଆଉ ସିଏ ହେଉଛନ୍ତି ଭି ରମେଶ କୁମାର ଆଜ୍ଞା।
ନମସ୍କାର।
ସ୍ୱାଗତ ଆପଣଙ୍କୁ, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆପଣ ତ ପାରା ଆଥଲେଟିକ, ଯୋଉଟା କି ଆପଣଙ୍କର ହ୍ୱିଲ ଚେୟାରରେ ବସିକି ଯୋଉ ଅସି ଚାଳନା କରୁଛନ୍ତି, ସେଥିରେ ଅନେକ ସଫଳତା ଅର୍ଜନ କରିଛନ୍ତି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ।
ଫେନ୍ସିଂ।
ତେବେ ଆଉ ଏକ ଯୋଉ ସଫଳତା ଆପଣ ହାସଲ କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଆମର କଳିଙ୍ଗ ଟିଭି ପରିବାର ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ତାହା ହେଲା, ନିକଟରେ ଆପଣଙ୍କୁ ଜର୍ମାନୀର ଏକ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କର ସାମୂହିକ ସଫଳତା ପାଇଁ ଆପଣଙ୍କୁ ଡକ୍ଟରେଟ ଉପାଧି ମିଳିଛି। ତ ସେଇ ଯୋଉ ଗୋଟେ ସଫଳତା ଆପଣଙ୍କୁ ମିଳିଛି, ଏମିତି ତ ଦେଖନ୍ତୁ, ଯେତେବେଳେ କି ଆପଣ ଫିଲ୍ଡକୁ ଓହ୍ଲାନ୍ତି, ଅର୍ଥାତ୍ ଆପଣଙ୍କର ଯୋଉ ଖେଳିବା ପାଇଁ ଯେତେବେଳେ ଓହ୍ଲାନ୍ତି, ସେତେବେଳେ ଆପଣ ଜାଣିଥାନ୍ତି ଯେ ଆପଣଙ୍କ ସମ୍ମୁଖରେ କିଏ ଅଛନ୍ତି, ତାଙ୍କୁ ଆପଣ କେମିତି ପରାସ୍ତ କରିବେ। ସିଏ ଗୋଟେ ସଂଘର୍ଷମୟ ଗୋଟେ ଆପଣଙ୍କର ଗୋଟେ ଅଭିଯାନ ଗୋଟେ ହୁଏ। ତ କିନ୍ତୁ ଏଠି ନା ଆପଣଙ୍କର କିଛି ସଂଘର୍ଷମୟ ଅଭିଯାନ ଥିଲା, ନା ଆପଣ ଜାଣିଥିଲେ, ତଥାପି ଅଚାନକ ଆପଣଙ୍କୁ ଏତେ ବଡ ସଫଳତା ମିଳିଲା। କଣ କହିବେ?
ମୁଁ ଏଇଟା ପାଇ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ମୋର ପ୍ୟାରେଣ୍ଟସ୍ ଓ ମୋର ସାଙ୍ଗସାଥିଙ୍କ ଆଶୀର୍ବାଦ ଥିବା ଯୋଗୁଁ ମୁଁ ଏ ଉପାଧି ଆଜି ପାଇଛି। ଆଉ ମୁଁ 2010ରୁ ମୁଁ ପାରା ଆଥଲେଟିକ୍ ଖେଳି ଆସୁଛି।
ସେଥିପାଇଁ ମୁଁ କହିଲି ଯେ ସାମୂହିକ ଯୋଉ ଆପଣ ସଫଳତା ଅର୍ଜନ କରିଛନ୍ତି ବାରମ୍ବାର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, ସେଥିପାଇଁ ତାକୁ ଆଧାର କରିକି ଆପଣଙ୍କୁ ଏତେ ବଡ ଉପାଧି ଗୋଟେ ମିଳିଲା। ତ ଯେତେବେଳେ ଆପଣଙ୍କୁ ଏ ବାବଦରେ କିଛି ଗୋଟେ ସୂଚନା ଆସିଲା ଆପଣଙ୍କୁ ଯେ ଆପଣଙ୍କୁ ଗୋଟେ ଜର୍ମାନୀର ଗୋଟେ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟରେଟ ଉପାଧି ମିଳିବ, ସେତେବେଳେ ସେ ସୂଚନା ପାଇଲା ପରେ କେମିତି ଲାଗିଲା?
ବହୁତ ବହୁତ ଖୁସି ଅନୁଭବ କଲି। ଆଉ ମୋତେ ବହୁତ ଅନୁଭବ କଲେ, ମୋର ସାଙ୍ଗ ଜଣେ ମୋତେ କଲ୍ କରି ପଚାରିଲେ ଚେନ୍ନାଇର, ତମ ପାଇଁ ବିଶ୍ୱବିଦ୍ୟାଳୟରୁ ଆସିଛି ଜର୍ମାନୀ ୟୁନିଭର୍ସିଟିରୁ, ଆଉ ଇଏ ପାଇବା ପାଇଁ ବିଶ୍ୱବିଦ୍ୟାଳୟ ଇଏ ପାଇବା ପାଇଁ ମୁଁ ଇଏ କରିବାକୁ ମୁଁ ଖୁସି ଅନୁଭବ କରିକିରି ମୁଁ ତାପରେ ମୋ ସାଙ୍ଗକୁ କଲ୍ କରି ବେକ୍ କରି ଆଉଥରେ କଲି। ମୁଁ କନଫର୍ମ ହେବା ପାଇଁ ତାଙ୍କୁ କଲ୍ କରିଥିଲି। ତାପରେ ସିଏ କହିଲେ, ହଁ, କନଫର୍ମ ହେଇଯାଇଛନ୍ତି, ଆପଣ ଆସି 23 ତାରିଖରେ ଆସି ପହଞ୍ଚି ଉଟିରେ, ଉଟି ୟୁନିଭର୍ସିଟି ଆଇପିୟୁରେ।
ଆଚ୍ଛା, ଯୋଉ ଖେଳ ଆପଣ ଖେଳନ୍ତି, ଯୋଉଟା ଅସି ଚାଳନା କଥା ଆମେ କହୁଛେ, ସେତେବେଳେ ଯେତେବେଳେ ଆପଣ ପ୍ରଥମ ସଫଳତା ପାଇଥିଲେ, ସେଇ ସମୟ କେମିତି ଥିଲା, ସେଇ ମୁହୂର୍ତ୍ତ, ସେଇ ଖୁସି କେମିତି ଥିଲା, ସେଇ ବାବଦରେ ଟିକେ କୁହନ୍ତୁ ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି କାର୍ଯ୍ୟକ୍ରମ,
ମୁଁ ଫାଷ୍ଟ ଯାଇଥିଲି ୟୁଏସ୍ଏ ଓକ୍ଲାହୋମା ସିଟି ଖେଳିବାକୁ ଭଲିବଲ ଫାଷ୍ଟ। ସେଇଠୁ ମୁଁ ଏ ଫେନ୍ସିଂ ଅଶ୍ଳୀଳ ଚାଳନ ଦେଖିକିରି ମୁଁ ତାପରେ 2011ରେ ନ୍ୟାସନାଲ ପାର୍ଟିସିପେସନ କଲି ଚେନ୍ନାଇରେ। ସେଇଠି ମୁଁ ବହୁତ ପାର୍ଟିସିପେସନ କରିବା ପରେ ମୋର ଚାରୋଟି ଗୋଲ୍ଡ ଆସିଲା। ସେଇଠୁ ମୁଁ ବହୁତ ଖୁସି ଅନୁଭବ ଜାତୀୟ ସ୍ତରରେ ମୁଁ ଅନୁଭବ କଲି, ବହୁତ ଖୁସି ଅନୁଭବ କଲି।
ମାନେ ଜାତୀୟ ସ୍ତରରେ ଆପଣ ପାଇଲେ?
ତାପରେ ମୋର 2010ରେ ଯୋଉ ଯିବା ପାଇଁ ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, ସେଇଟା ଗଞ୍ଜାମ ଜିଲ୍ଲାପାଳ ପାଣ୍ଡିଆନ ସାର୍ ବହୁତ ହେଲ୍ପ କରିଥିଲେ ତାଙ୍କେ। ଆଉ ତାଙ୍କ ଦ୍ୱାରା ମୁଁ ଆଜି ଏତେ ଏତେ ଉପରକୁ ଆସିଛି। ତାଙ୍କର ସଫଳତାରେ ହିଁ ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚିଛି।
ଓକେ, ସେ ଯୋଉ 2010 ମସିହା କଥା କହୁଥିଲେ, ସେଥିରେ ଭଲିବଲ ଖେଳିବା ପାଇଁ ଆପଣ ଯାଇଥିଲେ।
ଭଲିବଲ।
ଭଲିବଲ ଖେଳରୁ ହଠାତ୍ ଆପଣ ଅସି ଚାଳନା ପାଇଁ ମନ ବଳାଇଲେ, ସେଥିପାଇଁ କିଛି ଗୋଟେ ତାଲିମ ନେବାକୁ ପଡିଥିବ ଆପଣଙ୍କୁ?
ହଁ, ସେଇଠି ମୁଁ ଆକ୍ଚୁଆଲି ସେଇଠି ମୋତେ ମାସେ ଥିଲି ମୁଁ ଓକ୍ଲାହୋମା ସିଟିରେ। ମାସେ ଥିବା ଯୋଗୁଁ ମୁଁ ସେଇଠି ଏ ଫେନ୍ସିଂ ଦେଖିକିରି ସେଇଠି ମୁଁ ତାପରେ ଆଗ୍ରହ ପ୍ରକାଶ କଲି ଯେ next volleyball team group event ଛାଡ଼ିକିରି ଇଣ୍ଡିଭିଜୁଆଲ ଇଭେଣ୍ଟ ଖେଳିବା ପାଇଁ ମୁଁ ବହୁତ ଇଏ ଚେଷ୍ଟା କଲି। ଚେଷ୍ଟା କଲା ପରେ ମୁଁ ଫାଷ୍ଟ ଟିକେ 2 ମାସ ପ୍ରାକ୍ଟିସ କଲି। ତାପରେ ନାଇଁ, ତାପରେ ଆସିକି ଇଣ୍ଡିଆରେ।
ସେଇଠି ହିଁ ପ୍ରାକ୍ଟିସ କଲେ? ଆସିଗଲେ, ଓକେ, ଇଣ୍ଡିଆରେ।
ଇଣ୍ଡିଆରେ ଆସି ପ୍ରାକ୍ଟିସ କଲି। ତାପରେ
କିଏ ଆପଣଙ୍କର ପ୍ରଥମେ ପ୍ରାକ୍ଟିସ କରିବା ପାଇଁ ଆପଣଙ୍କୁ କିଏ ସହଯୋଗର ହାତ ବଢାଇଲେ?
ମତେ ହାତ ବଢେଇଲେ ଆମର ଇଏ ଛତିଶଗଡ଼ର ଗୋଟେ କୋଚ୍ ଜଣେ ହାତ ବଢେଇଲେ। ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଥିଲା, କିଟ୍ କିଣିବାର, ତାପରେ ହ୍ୱିଲ୍ ଚେୟାର କିଣିବାର, ସବୁ ବେଶୀ ଇନଭେଷ୍ଟ, ସେ ବେଶୀ ଖର୍ଚ୍ଚ। ହ୍ୱିଲ୍ ଚେୟାର ଗୋଟେ 5 ଲକ୍ଷ, ଆଉ ଇକ୍ୱିପମେଣ୍ଟ କିଣିବାର ଅଛି, ସେଇଟା ଗୋଟେ 5 ଲକ୍ଷ। ତାପରେ ସବୁ ମୁଁ 5T secretary ପାଖକୁ ଯାଇଥିଲି, ଭି ପାଣ୍ଡିଆନ ସାର୍ଙ୍କ ପାଖକୁ ଯାଇକିରି କୁହାପଚା କରି ଚିଠି ଦେଇଥିଲି। ଚିଠି ଦେଲା ପରେ ତାଙ୍କେ ମୋତେ ସବୁ ହ୍ୱିଲ୍ ଚେୟାର ଆଉ ଇକ୍ୱିପମେଣ୍ଟ ସବୁ ସପୋର୍ଟ କରିଥିଲେ।
ଯେହେତୁ ପୂର୍ବରୁ ସେ ଜାଣିଥିଲେ ଆପଣଙ୍କ ବିଷୟରେ, ସେ ଜାଣିଥିଲେ, ଆପଣଙ୍କୁ ସହଯୋଗର ହାତ ବଢାଇଥିଲେ, ସେ ତାଙ୍କର ମଧ୍ୟ ଗୋଟେ ଭାବିଥିବେ ଯେ ନିଶ୍ଚିତ ରୂପେ ଆଙ୍କୁ ଯଦି କିଛି ସହଯୋଗ କରାଯାଏ, ତାହେଲେ ନିଶ୍ଚିତ ରୂପେ ସେ କିଛି ସଫଳତା ହାସଲ କରିବେ, ଯାହାକି ଆପଣ କରିକି ଦେଖାଇଲେ।
ହଁ, ମୁଁ ବହୁତ ତାଙ୍କ ଦେବାରୁ ତାପରେ ମୁଁ ଜାତୀୟ ସ୍ତରରେ କଣ୍ଟିନ୍ୟୁ ମୁଁ ମେଡାଲ ମାରୁଛି। ଏବେ ପର୍ଯ୍ୟନ୍ତ ରେକର୍ଡ ହୋଲ୍ଡର ଅଛି, ନ୍ୟାସନାଲ ରେକର୍ଡ ହୋଲ୍ଡର।
ଭଲିବଲରେ କିଛି ସଫଳତା ପାଇଥିଲେ ଆପଣ?
ଭଲିବଲରେ ଭଲିବଲ ଗ୍ରୁପ ଇଭେଣ୍ଟରେ ଥିଲି ତ ସେଥିପାଇଁ ଥାର୍ଡ ପୋଜିସନ, ଫୋର୍ଥ ପୋଜିସନ ରହିଯିବା ପରେ ମୁଁ ଆଉ ସେଇଟା ଇଚ୍ଛା ଲାଗିଲାନି।
ଭଲିବଲ କେମିତି ମନ ବଳେଇଲେ? ଇଚ୍ଛା ଲାଗିଲାନି।
ତାପରେ ମନ ସମସ୍ତଙ୍କ group event, team work ରହିଯାଉଛି ଏଇଟା।
ଆଚ୍ଛା, ମାନେ ସେଇଟା ଗୋଟେ ସମସ୍ତଙ୍କର ଗୋଟେ team work ଆପଣ ଜଣେ ଇଣ୍ଡିଭିଜୁଆଲ ଚାହୁଁଥିଲେ ବି କିଛି କରିପାରୁନଥିଲେ।
କରିପାରୁନଥିଲି।
ତ ସେମିତି କିଛି ଚାହିଁଲେ ଯେ ଗୋଟେ ମୁଁ ଇଣ୍ଡିଭିଜୁଆଲ କିଛି ଗୋଟେ କରିବି, ଯୋଉ ଫଳରେ କି ମୋର ନିଜର କେତେ ଇଚ୍ଛା ଶକ୍ତି ଅଛି, କେତେ ମନୋବଳ ଅଛି, ତାକୁ ମୁଁ ପ୍ରଦର୍ଶନ କରିପାରିବି।
ଇଣ୍ଡିଭିଜୁଆଲ ହଁ, ସେଇଟା ପାଇଁ ବୋଲି ମୁଁ ଇଣ୍ଡିଭିଜୁଆଲ ଇଭେଣ୍ଟକୁ ପଳେଇ ଆସିଲି। ତାପରେ ଇଣ୍ଡିଭିଜୁଆଲରେ ମୁଁ ସଫଳତା, ବହୁତ ସଫଳତା ପାଇଲି। ଆଉ ମୁଁ ଆଜିକି 22ଟା ଦେଶ ବୁଲି ଚାଲିଲି। ୱାର୍ଲଡ କପ୍ 7ଟା ଖେଳିଛି, ୱାର୍ଲଡ ଚାମ୍ପିଅନସିପ୍ 4ଟା ଖେଳିଛି, ଏସିଆନ୍ ଗେମ୍ ଗୋଟେ ଖେଳିଛି। ଆଉ ଏବେ ଏସିଆନ୍ ଗେମ୍ ଅଛି ଆଗକୁ। ଏବେ ଥାଇଲାଣ୍ଡରେ ଅଛି ୱାର୍ଲଡ କପ୍ ଅଛି ବର୍ତ୍ତମାନ 18ରୁ 22 ମେ ମାସରେ, ସେଠି ପାର୍ଟିସିପେସନ୍ କରିବାକୁ ଯାଉଛି। ତାପରେ ଅଛି କମନୱେଲ୍ଥ ଅଛି, ତାପରେ ଏସିଆନ୍ ଗେମ୍ ଅକ୍ଟୋବର ମାସରେ ଅଛି। ଏତିକି ଏବେ ଭଲ ପ୍ରଦର୍ଶନ କରିବି ବୋଲି ଆଶା କରୁଛି।
ମାନେ 22ଟି ଦେଶରେ ଆପଣ ଖେଳି ସାରିଛନ୍ତି, ଆହୁରି ଗୋଟେ ଲମ୍ବା ଫର୍ଦ୍ଦ ରଖିକି ବସିଛନ୍ତି ଆପଣ ଯେ ଆଗକୁ ଆହୁରି ଖେଳିବେ, ଆଗକୁ ଆହୁରି ଅନେକ ଗୁଡ଼ିଏ ସୁଯୋଗ ମଧ୍ୟ ଅଛି। ନିଜ ରେକର୍ଡ ନିଜ ଭାଙ୍ଗିବେ ନା କଣ?
ହଁ, ନିଜ ରେକର୍ଡ ନିଜେ ଭାଙ୍ଗିବା ପାଇଁ ମୁଁ ଖେଳିବା ପାଇଁ ବହୁତ ଇଏ କରୁଛି, ଚେଷ୍ଟା କରୁଛି। ଏବେ ଏସିଆନ୍ ଗେମ୍ରେ କେମିତି ମେଡାଲ ମାରିବା ପାଇଁ ଆହୁରି ଚେଷ୍ଟା କରୁଛି, ଜବରଦସ୍ତ ପ୍ରାକ୍ଟିସ୍ ଚାଲିଛି। ବର୍ତ୍ତମାନ ମୁଁ ପଳେଇବି ଏବେ ଥାଇଲାଣ୍ଡରେ ୱାର୍ଲଡ କପ୍ ଅଛି, 1 ତାରିଖରୁ ମୋର କ୍ୟାମ୍ପ ଷ୍ଟାର୍ଟ ହରିୟାଣାରେ।
ଏଇ ଯୋଉ ଆପଣ ଖେଳିବା ପାଇଁ ଇଚ୍ଛା ପ୍ରକାଶ କଲେ, ବିଶେଷ କରି ପ୍ରଥମେ ଭଲିବଲ ଖେଳୁଥିଲେ, ତାପରେ ଅଶ୍ଵଚାଳନା ପାଇଁ ମନ ବଳାଇଲେ, ସେଥିରେ ମଧ୍ୟ ଅନେକ ସଫଳତା ପାଇଲେ। ଯୋଉ ଭାଇମାନେ ଏଇ ଖେଳ ପ୍ରତି ଆଗ୍ରହ ପ୍ରକାଶ କରିବା ପାଇଁ ଚାହିଁବେ, ତାଙ୍କୁ ଆପଣ କଣ ଟିପ୍ସ ଦେବେ?
ମୁଁ ଏବେ ଆମର ଡିଷ୍ଟ୍ରିକ୍ଟରେ ପିଲାମାନଙ୍କୁ ମୁଁ ଶିଖିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ପ୍ଲାଟଫର୍ମ କିଣିକିରି ଇକ୍ୱିପମେଣ୍ଟ ସବୁ ସେଟଅପ୍ କରୁଛି। ସେଟଅପ୍ କରିକିରି ତାଙ୍କମାନଙ୍କ ପାଇଁ କେମିତି ହବ ଆଗକୁ, ତାଙ୍କୁ ଆଗକୁ ନେବି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର କେତେ ପିଲାମାନଙ୍କୁ ଆଗକୁ ନେବି, ନ୍ୟାସନାଲରେ ପହଞ୍ଚେଇବି, ତାପରେ ତାଙ୍କୁ ମଧ୍ୟ ଇଣ୍ଟରନ୍ୟାସନାଲ ପହଞ୍ଚେଇବା ଦାୟିତ୍ୱ କରିବି ବୋଲି ମୁଁ ଏବେ ଇଏ କରୁଛି, ଆଶା କରୁଛି।
ଆପଣ ତ 2010 ମସିହାରୁ ଖେଳ ଆରମ୍ଭ କରିସାରିଛନ୍ତି, ବର୍ତ୍ତମାନ 2022, ଅନେକ ବର୍ଷ ଏ ଭିତରେ ବିତି ଯାଇଛି। ସେମିତି କିଛି ପିଲାକୁ ଖୋଜ କରୁଛନ୍ତି କି ଆପଣ?
ହଁ, ବର୍ତ୍ତମାନ
ନିଜେ ନିଜକୁ ଯେମିତି ଆପଣ ଖୋଜ କରିଥିଲେ ଯେ ନାଇଁ, ମୋର ବି ସେମିତି ଅଛି, ମୁଁ ବି ସୁଯୋଗ ମିଳିଲେ ମୁଁ ବି ଖେଳିପାରିବି, ସେମିତି ଆପଣ ଭାବିଛନ୍ତି କି ଯେ ଆମର ଗଞ୍ଜାମ ଜିଲ୍ଲାରେ ବି ସେମିତି କିମ୍ବା ଓଡ଼ିଶାରେ ସେମିତି କିଛି ପିଲା ଅଛନ୍ତି, ଯେଉଁମାନଙ୍କୁ ଯଦି ସେ ପ୍ରକାର ପ୍ଲାଟଫର୍ମ ମିଳିବ, ଯଦି ସେମାନଙ୍କୁ ସେ ପ୍ରକାର ସୁଯୋଗ ମିଳିବ, ତାହେଲେ ସେମାନେ ମଧ୍ୟ ଆଗକୁ ଆସିପାରିବେ?
ହଁ, ଏବେ ବର୍ତ୍ତମାନ ମୁଁ ଏବେ ଆମେ ଖେଳୁଛୁ ଆଉ ନୂଆ ନୂଆ ପ୍ଲେୟର ମାନଙ୍କୁ ମଧ୍ୟ ଡାକିକି ଏବେ ନ୍ୟାସନାଲ ଇଭେଣ୍ଟରେ ଏବେ କିଛି ନହେଲେ 10-12 ଜଣଙ୍କୁ ଏଣ୍ଟ୍ରି ରେସ୍ କରିକି ନେଇଥିଲୁ।
ଆପଣ ନେଇସାରିଛନ୍ତି?
ନ୍ୟାସନାଲ ନେଇସାରିଛୁ। ତାପରେ ତାଙ୍କମାନଙ୍କୁ ଏବେ ଆମର ଇକ୍ୱିପମେଣ୍ଟସ୍
ମାନେ ଆପଣ ରୀତିମତ ସେମାନଙ୍କୁ ତାଲିମ ଦଉଛନ୍ତି, ତାଙ୍କ ଟଚରେ ଅଛନ୍ତି ଆପଣ?
ହଁ, ଟଚରେ ଅଛି।
କୋଉ ଅଞ୍ଚଳର ପିଲାମାନେ ସେମାନେ?
ସେ ଢେଙ୍କାନାଳର ଅଛନ୍ତି ପିଲା, ତାପରେ ଅଛନ୍ତି ଜଗତସିଂହପୁରର ଅଛନ୍ତି, ତାପରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଛନ୍ତି।
ଆଚ୍ଛା, ସମସ୍ତେ ଦିବ୍ୟାଙ୍ଗ ପିଲା ନା?
ହଁ, ଦିବ୍ୟାଙ୍ଗ ପିଲା।
ନା ସାଧାରଣ ପିଲା?
ନା, ଦିବ୍ୟାଙ୍ଗ ପିଲା।
ଦେଖନ୍ତୁ, ଆଉ ଗୋଟେ ଜିନିଷଟା ଗୋଟେ ଲୋକଙ୍କର ଗୋଟେ ମାନସିକତା ବୋଲି କହିଲେ ଭୁଲ ହେବନି। ଯେତେବେଳେ ଗୋଟେ ସାଧାରଣ ଲୋକଟି ତାକୁ ଯାହା ତାର ପେସା ଥାଏ କିମ୍ବା ନିଶା ଥାଏ, ତା ବାଦ ଯଦି ଆମେ ତାକୁ ଆଉ କିଛି କରିବା ପାଇଁ କହୁ, ତାହେଲେ ସିଏ କହେ ଯେ ନାଇଁ, ମୁଁ ସକ୍ଷମ ନୁହଁ। ତ ଏଇ ଯୋଉ ସକ୍ଷମ ନୁହଁର ଯୋଉ ମାନସିକତାଟା, ତ ସେଥିରୁ ଦୂରେଇ ଗଲେ ହିଁ ସଫଳତା ମିଳିବ ବୋଲି ଭାବନ୍ତି ନା କଣ?
ଏବେ ବର୍ତ୍ତମାନ ଏ ପିଲାମାନେ ଡରୁଛନ୍ତି କ'ଣ ହେଲେ ଏ ଯୋଉ ଆମର ଗେମ୍ରେ ବେଶୀ କଷ୍ଟ ଇକ୍ୱିପମେଣ୍ଟ ହେଇଯାଉଛି, ସେଥିପାଇଁ ଆସିବା ପାଇଁ ଭୟ କରୁଛନ୍ତି। ହେଲେ ଆମେ ତାଙ୍କୁ ଇକ୍ୱିପମେଣ୍ଟ, ଆମର ଇକ୍ୱିପମେଣ୍ଟ ଅଧିକ ଅଛି, ତାଙ୍କୁ ଦଉଛୁ।
ସେ ତ ଗୋଟେ ଅର୍ଥ ବ୍ୟୟବହୁଳ କଥା, ସେଟା ଅଲଗା କଥା। ତାଙ୍କୁ ଯଦି ଆମେ ସହଯୋଗର ହାତ ବଢେଇବା, ତାଙ୍କ ପାଇଁ ଯଦି ସେ ପ୍ରକାର ଇକ୍ୱିପମେଣ୍ଟ ଦେବା, ସେମାନେ ଆଗକୁ ଆସିବେ, ଠିକ କଥା ସେଇଟା। କିନ୍ତୁ ମୁଁ ଯୋଉ କହିଲି, ଯୋଉ ମାନସିକତା କଥା କହିଲି ଯେ ସାଧାରଣ ହଠାତ୍ ଦେଖନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ଜଣେ ଡାକ୍ତର, ତାଙ୍କର ପେସା ହେଲା ରୋଗୀଙ୍କର ସେବା କରିବେ। ତାଙ୍କୁ ଯଦି ହଠାତ୍ ଆମେ କହିବା ଫିଲ୍ଡକୁ ଯାଆନ୍ତୁ, ଆପଣ ଦୌଡ଼ା ଦୌଡ଼ି କରନ୍ତୁ, ଆଥଲେଟିକରେ ପାର୍ଟିସିପେଟ କରନ୍ତୁ, ସିଏ ସାଙ୍ଗେ ସାଙ୍ଗେ କହିବେ ନାଇଁ, ମୁଁ ସକ୍ଷମ ନୁହଁ, ମୁଁ ଅକ୍ଷମ। ସେଥିପାଇଁ ତ ଏଇ ଯୋଉ ମାନସିକତାଟା ଯେ ଜଣେ ଯାହା କରୁଛନ୍ତି ତା ବାଦେ ଯଦି ଆଉ କିଛି କରିବା ପାଇଁ କୁହାଯିବ, ତାହେଲେ ହଠାତ୍ ତାଙ୍କର ଗୋଟିଏ ଆନ୍ସର ସାଧାରଣତଃ ଆସିଯାଇଥାଏ ଯେ ମୁଁ ଅକ୍ଷମ, ମୁଁ ସକ୍ଷମ ନୁହଁ। ତ ସେଇ ମାନସିକତାଟାକୁ ଦୂର କରିବା ପାଇଁ କଣ କରିବା ଦରକାର ବୋଲି ଭାବୁଛନ୍ତି ଆପଣ?
ସେଇଟା ମନରେ ରଖିକିରି କିଛି ଇଏ କଲେ ଆଗକୁ ଯାଇପାରିବେନି। ସେଥିପାଇଁ ବୋଲି ସେ ମନ ଦୃଢ଼ ଇଏ ଛାଡ଼ିକିରି ଇଏ କରିକି ଆସିବାକୁ ପଡ଼ିବ ଆଗକୁ। ଆଗକୁ ଗଲେ ହିଁ ସକ୍ଷମ ହେଇପାରିବେ।
ତ ଆପଣ କହିପାରିବେ କି ଯେ ଆପଣ ନିଜେ ଗୋଟେ ବଡ ଉଦାହରଣ ବୋଲି କହିପାରିବେ କି?
ହଁ, ମୁଁ ବଡ଼ ଉଦାହରଣ ଏକା ପାଲଟିଛି, କାହିଁକି ନା ମୁଁ ମୋର
ମାନେ ସେ ଅତୀତ କଥା ମନେ ପଡୁଛି, କେମିତି ଆପଣଙ୍କୁ ମୁଁ ଚେଷ୍ଟା କରିବାକୁ ପଡିଥିଲା, ଅନବରତ ଚେଷ୍ଟା କରିବାକୁ ପଡିଥିଲା, କେମିତି ସବୁ ପ୍ରକାର ପ୍ରତିବନ୍ଧକକୁ ସାମ୍ନା କରିବାକୁ ପଡିଥିଲା। ସେ ପ୍ରତିବନ୍ଧକକୁ ଏଡେଇକି ଆପଣ
ଆଗକୁ ଯାଇଛି, ଆଗକୁ ଯାଇଛି, ସେ ପ୍ରତିବନ୍ଧକକୁ ଆଡ଼େଇକିରି ଆଗକୁ ଯାଇଛି। ସେଥିପାଇଁ ହେଲେ ମୁଁ ବହୁତ ଇଏ ଅନୁଭବ କରୁଛି। ତ ଆଗକୁ ଆହୁରି କ'ଣ ଚେଷ୍ଟା କରୁଛି ମୁଁ, ଅଲମ୍ପିକ୍ ପାର୍ଟିସିପେସନ୍ କେମିତି କରି ମୋର ମେଡ଼ାଲ ଆଣିବା ପାଇଁ ମୁଁ ସେଇଟା ବହୁତ ଚେଷ୍ଟା କରୁଛି। ବର୍ତ୍ତମାନ ଏସିଆନ୍ ଗେମ୍ ସରିଲା ପରେ ମୋର ଏସିଆନ୍ ଗେମ୍
ଏଇ ଯୋଉ ଆପଣଙ୍କର ଗୋଟେ ବଡ ଲକ୍ଷ୍ୟ ରଖିଛନ୍ତି, ଆଗକୁ ଅଲିମ୍ପିକ୍ସରେ କେମିତି ପାର୍ଟିସିପେଟ କରିବେ ବୋଲି କହୁଛନ୍ତି, ଆଉ ସେଠି କେମିତି ପଦକ ଜିତିବେ ବୋଲି କହୁଛନ୍ତି, ତ ଏଇ ଯୋଉ ଗୋଟେ ବଡ ଲକ୍ଷ୍ୟ ରଖିଛନ୍ତି, ତାକୁ ହାସଲ କରିବା ପାଇଁ ରୀତିମତ କେମିତି ଆପଣ ଅଭ୍ୟାସ କରୁଛନ୍ତି? ପୁରା ଆପଣଙ୍କର ରୁଟିନ ଲାଇଫଟା କେମିତି ବର୍ତ୍ତମାନ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଏବେ 1 ତାରିଖରୁ ମୁଁ ପଳେଇବି କ୍ୟାମ୍ପକୁ। କ୍ୟାମ୍ପରୁ ଗଲା ପରେ ଥାଇଲାଣ୍ଡ ୱାର୍ଲଡ କପ୍ ଖେଳିକି ଆସିଲା ପରେ ଆଉ ଥରେ ମୋର ଜୁନରେ ଷ୍ଟାର୍ଟ ହେଉଛନ୍ତି। ମୋର କୋଚ୍ ଅଛନ୍ତି ବଲଦୀପ ସହତା, ଇଂଲଣ୍ଡର, ତାଙ୍କେ ଆସୁଛନ୍ତି ଜୁନ୍ 1ରେ।
କୋଉଠୁ ଆସିବେ ସେ?
ବେଙ୍ଗଲୋର ଆସିବେ।
ସେଇଠି ଆପଣଙ୍କର ଅଭ୍ୟାସ?
ମୋର ଟ୍ରେନିଂ ହେଉଛି ସେଇଠି ବେଙ୍ଗଲୋରରେ। 1ରୁ ଷ୍ଟାର୍ଟ ହେବ, ଜୁଲାଇ 15 ଯାଏ। ଜୁଲାଇ 15 ପୋଲାଣ୍ଡ ଖେଳିବାକୁ ଯିବି ୱାର୍ଲଡ କପ୍। 15 ଆଉ ଥରେ ରିଟର୍ନ ହେଇକି ଆଉ ଥରେ ଓଡ଼ିଶାରେ ଟ୍ରେନିଂ କ୍ୟାମ୍ପ ଲଗେଇ, ଲଣ୍ଡନ ସାର୍ ଆସି ଏଠି ଓଡ଼ିଶାରେ କ୍ୟାମ୍ପ ଲାଗିବ କଳିଙ୍ଗ ଷ୍ଟାଡିୟମରେ। ତାପରେ ସେଇଠି ସରିଲା ପରେ ଏସିଆନ୍ ଗେମ୍ ଯିବି। ଏସିଆନ୍ ଗେମ୍ ରିଟର୍ନ ହେଲା ପରେ ଆଉ ଥରେ ଟ୍ରେନିଂ କ୍ୟାମ୍ପ, ଆଉ ଥରେ ଓଡ଼ିଶା, ଆଉ ଥରେ ସରିଲା ପରେ କମନୱେଲ୍ଥ ଖେଳିବାକୁ ଯିବି ୟୁକେ।
ପୁରା କହିଲେ ଆପଣଙ୍କର ଯେ ଏତେ ବଡ ଗୋଟେ ଲମ୍ବା କାର୍ଯ୍ୟକ୍ରମ ରହିଛି, ସୋ ୱାର୍କଆଉଟ କିଏ କରୁଛି ଏଗୁଡ଼ା ସବୁ? ଆପଣଙ୍କୁ ସରକାରଙ୍କ ତରଫରୁ ଏଗୁଡ଼ା କୁହାହଉଛି?
ଆମ ଓଡ଼ିଶା ସରକାର ବହୁତ ହେଲ୍ପ କରୁଛନ୍ତି। ଓଡ଼ିଶା ସରକାର ଦ୍ୱାରା ହିଁ ମୁଁ ଏସବୁ ଯାଉଛି। ଯାହା ବି ଏକ୍ସପେଣ୍ଡିଚର ହେଉଛି ଓଡ଼ିଶା ସରକାର ଦେଉଛନ୍ତି। ମୋର ଫାଇନାନ୍ସିଆଲ ସବୁ ଓଡ଼ିଶା ସ୍ପୋର୍ଟସ ଅଫ୍ ୟୁଥ୍ ସର୍ଭିସ ଦେଉଛନ୍ତି। ଆଉ ମୋର ଯାହା ୱାଣ୍ଟିଂ ଷ୍ଟାଡିୟମ ଫାଡ଼ିୟମ ଯାହା ଦରକାର ଅଛି, 5T secretary ପାଖକୁ ଯାଉଛି, ଚିଠି ଧରି କହିଲେ ହେଲେ ଷ୍ଟାଡିୟମ ପାଇଁ ମଧ୍ୟ ତାଙ୍କେ ଆପ୍ରୁଭାଲ କରେଇକିରି ସବୁ ସହଯୋଗ କରୁଛନ୍ତି।
ତ ଆପଣ କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଯଦି ଜଣେ ବ୍ୟକ୍ତି ବିଶେଷର ଯଦି ଇଚ୍ଛା ଶକ୍ତି ରହିଛି ଯେ ନା ମୁଁ କିଛି ଗୋଟେ ହାସଲ କରିବି, କିଛି ଗୋଟେ କରି ଦେଖାଇବି, ତାହେଲେ ତାକୁ ସୁଯୋଗ ଆପେ ଆପେ ଆସିଯିବ। ଯେମିତିକି ଆପଣ ଗୋଟେ ଉଦାହରଣ।
ସୁଯୋଗ ଆସେ
ତ ସାଧାରଣତଃ କୁହାଯାଏ ନା ମୁଁ ଏମିତି କରିବା ପାଇଁ ମତେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଅଛି, ମତେ ସୁଯୋଗ ନାହିଁ, ସେଟା କେବଳ କଥା, ପ୍ରକୃତରେ ତାହା ନୁହଁ, ବାସ୍ତବରେ ତାହା ନୁହଁ, ନାଇଁ କି? ଯଦି ଜଣେ ଚାହିଁବ ତାହେଲେ ଅଟୋମେଟିକ ସୁଯୋଗ ତାର ପାଦ ଛୁଇଁବ।
ହଁ, ପାଦ ଛୁଇଁ ପାରିବେ।
ଏ କଥା ନିଶ୍ଚିତ ରୂପେ ଆମେ ଯାହା ଆପଣଙ୍କର ଯୋଉ ପୁରା କାହାଣୀ ଆମେ ଯେତେବେଳେ ଆଲୋଚନା କରୁଛେ, ସେଥିରୁ ହିଁ ପ୍ରତିଫଳିତ ହଉଛି ଯେ ପ୍ରକୃତରେ ସାଧାରଣ ଯୋଉ ଗୋଟେ କଥା ହୁଏ ଯେ କିଛି ଯଦି ଆମେ ଜଣକୁ କରିବା ପାଇଁ କହୁ, ତାହେଲେ ସେ ପ୍ରଥମେ ଯେମିତି ମୁଁ କହିଲି ଯେ ଅକ୍ଷମ କୁହେ, ତାପରେ ନହେଲେ କୁହେ ଯେ ମୋର ସୁଯୋଗ ନାହିଁ, ମତେ ସୁଯୋଗ ମିଳୁନି। ଏଗୁଡାକ ପ୍ରକୃତରେ ଠିକ କଥା ନୁହଁ। ଯଦି ଆପଣଙ୍କର କାହାଣୀ ଉପରେ ଯଦି ଆମେ ତର୍ଜମା କରିବା, ତାହେଲେ ଏଠି ଗୋଟେ କଥା ସ୍ପଷ୍ଟ ହଉଛି ଯେ ଯଦି ମନରେ ଦୃଢ ଇଚ୍ଛା ଶକ୍ତି ଅଛି, ଦୃଢ ମନୋବଳ ଅଛି, ତାହେଲେ ସବୁ ଅସମ୍ଭବ ସମ୍ଭବ ହେଇଯିବ।
ସମ୍ଭବ ହେଇପାରିବ।
ତ ଆଗକୁ ତ ଆପଣଙ୍କର ଅଲିମ୍ପିକ କଥା କହିଲେ, ଗୋଟେ ବଡ ଲକ୍ଷ୍ୟ ମଧ୍ୟ ଆପଣ ରଖିଛନ୍ତି, ଅଲିମ୍ପିକ ଖେଳରେ ଆପଣ ପାର୍ଟିସିପେଟ କରିବେ ଆଉ ସେଠି କେମିତି ଆପଣ ପଦକ ହାସଲ କରିବେ। ତ ଏହା ବାଦ ଆଉ କଣ ଆପଣଙ୍କର ସବୁ ରହିଛି, ହବି ରହିଛି ସବୁ?
ମୋର ହବି ଅଛି ବର୍ତ୍ତମାନ ମୋ ଅଲିମ୍ପିକ ପାର୍ଟିସିପେସନ ସରିଲା ପରେ ତାପରେ ମୁଁ ହବି ରଖିଛି ଟ୍ରେନିଂ ସେଣ୍ଟର ଗୋଟେ ଖୋଲିବା ପାଇଁ ଆଶା କରୁଛି।
ନାଇଁ, ସେଇଟା ଆପଣ କଣ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଇଭେଣ୍ଟସକୁ ନେଇକି ସେ ବାବଦରେ, ତା ବାଦେ ଅନ୍ୟ ଯେମିତି ହବି ଏଥିପାଇଁ ମୁଁ ପଚାରିଲି, ଦେଖନ୍ତୁ ସପୋଜ ଆପଣଙ୍କର କାହାର ଫିଲ୍ମ ଦେଖିବା ପାଇଁ ଗୋଟେ ହବି ରହିଥାଏ, କାହାର ଗୀତ ଶୁଣିବା ପାଇଁ ଥାଏ, କାହାର ବୁଲାବୁଲି କରିବା ପାଇଁ ଥାଏ, ସେମିତି କିଛି ଆପଣଙ୍କର ଅଛି କି?
ତାପରେ ନାଇଁ, ମୋର ହବି ନାଇଁ, ମୋର ଖେଳ ଉପରେ ଏକା ବହୁତ ହବି ମୋର। ବେଶୀ।
ଗୋଟିଏ ଏକା?
ଖେଳ ଉପରେ ଏକା।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଆଚ୍ଛା, ପରିବାର ଲୋକଙ୍କ ସହିତ କେମିତି ଆପଣ ସମୟ ବିତାନ୍ତି?
ପରିବାର କମ ସମୟ ବିତାଏ, ପରିବାର ଲୋକଙ୍କ ସାଥିରେ କମ ବିତାଏ। ମୁଁ ପ୍ରାୟ ବାହାରକୁ ପଳାଏ, କ୍ୟାମ୍ପ ପ୍ରାକ୍ଟିସ କରିବା ପାଇଁ ବେଶୀ ସମୟ ବାହାର ଭୁବନେଶ୍ୱର ପଳାଏ।
ଆଚ୍ଛା, ଆଉ ଗୋଟେ କଥା ମୋର ମନେ ପଡୁଛି, ଯେତେବେଳେ କୋଭିଡର ଭୟାବହତା ଚାଲିଥିଲା, ଆପଣ ବି ସେତେବେଳେ ବୁଲି ବୁଲିକି ଲୋକଙ୍କୁ ସହଯୋଗର ହାତ ବଢଉଥିଲେ, ସାନିଟାଇଜ କରିବା କଥା କୁହନ୍ତୁ କିମ୍ବା ଯୋଉ ତାପମାତ୍ରା ମାପିବା କଥା କୁହନ୍ତୁ, ଏଇଗୁଡାକରେ ସବୁ ଆପଣ ନିଜେ ବୁଲୁଥିଲେ, ଘରକୁ ଘର ବୁଲିକି, ଡୋର ଟୁ ଡୋର ବୁଲିକି ଆପଣ ସହଯୋଗର ହାତ ବଢଉଥିଲେ। ସେଇ ମନକୁ ସେଇ ଖିଆଲ କେମିତି ଆସିଲା?
ମତେ ଟିକେ ସେ ଉପରେ ଇଣ୍ଟରେଷ୍ଟ ହେଲା ଯେ ଏମିତି କରି ଗୋଟେ ଦେଖିବା ଲୋକଙ୍କୁ ଭିନ୍ନକ୍ଷମ ହେଲେ କ'ଣ ହେଲା ବୋଲି କହିକିରି ଭାବିକିରି ସେଇଟା ଗୋଟେ ଡୋର ଟୁ ଡୋର ଯାଇକିରି ମୁଁ ସେ କାମ କରିଗଲି, ଇଚ୍ଛା ଶକ୍ତି ଇଏ କଲି।
ଆଚ୍ଛା, ପ୍ରକୃତରେ ଆପଣଙ୍କୁ ଯୋଉ ଆପଣ ତ ଛତ୍ରପୁର ନିବାସୀ, ଗଞ୍ଜାମ ଜିଲ୍ଲା କାହିଁକି ସମଗ୍ର ଓଡ଼ିଶା ପାଇଁ ଆପଣ ଗର୍ବ ଗୌରବ, ତ ଆପଣଙ୍କୁ ସାଧାରଣ ଲୋକ କୋଉ ହିସାବରେ ଆପଣଙ୍କୁ ଚିହ୍ନନ୍ତି?
ମତେ ସାଧାରଣ ଲୋକ ଖେଳାଳି ହିସାବରେ ଚିହ୍ନନ୍ତି।
ଚିହ୍ନନ୍ତି। ଅନ୍ୟ କିଛି ଆଉ ପରିଚୟ ଦେବା ପାଇଁ ଆପଣ ଆଉ ଚାହୁଁନାହାନ୍ତି?
ନା, ମୁଁ ପରିଚୟ
ଅନ୍ୟ କିଛି ପରିଚୟ ଦେବା ପାଇଁ ଚାହୁଁନାହାନ୍ତି, ନାଇଁ କି? ସିଏ ଗୋଟିଏ ହିଁ ଆପଣ ଫୋକସ୍ କରିବେ, ସେ ଗୋଟିଏ ହିଁ ଆପଣ ଅନେକ ସଫଳତା ହାସଲ କରିବେ ବୋଲି ମଧ୍ୟ ଆମେ ଆଶା ରଖିବା। ତ ଆଉ ଟିକେ ଟିପ୍ସ ଦିଅନ୍ତୁ, ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ସେ ସାଧାରଣ ବର୍ଗର ହୁଅନ୍ତୁ କିମ୍ବା ଆପଣଙ୍କର ଦିବ୍ୟାଙ୍ଗ ବର୍ଗର ହୁଅନ୍ତୁ, ସେମାନଙ୍କର ମନରେ ଯଦି ଅଛି ଯେକୌଣସି ଗୋଟେ ଖେଳ ଖେଳିବା ପାଇଁ, ଏମିତି ନୁହଁ ଯେ କେବଳ ଅସି ଚାଳନା କିମ୍ବା ଭଲିବଲ ଭିତରେ ସୀମିତ ରଖିବାନି ଆମର ଆଲୋଚନାକୁ, ଅନ୍ୟ ଯେକୌଣସି ଖେଳ ମଧ୍ୟ ଯଦି ଖେଳିବା ପାଇଁ ସେମାନେ ଚାହାନ୍ତି, ତାହେଲେ ତାଙ୍କୁ କଣ କହିବେ?
ତାଙ୍କମାନଙ୍କୁ ସୁବିଧା ସୁଯୋଗ ଏବେ ମିଳୁଛି ବହୁତ। ବ୍ୟାଡମିଣ୍ଟନ ଆଉ ଏବେ ସୁଟିଂ ମଧ୍ୟ ଚାଲିଛି, ସୁଇମିଂ ମଧ୍ୟ ଚାଲିଛି, ପାୱାର ଲିଫ୍ଟିଂ ମଧ୍ୟ ଚାଲିଛି।
ଆମର ଓଡ଼ିଶା ଯଦି କହିବା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ସେ ପ୍ରକାର ଭିତ୍ତିଭୂମି ଅଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଏବେ ଇନଡୋର ଷ୍ଟାଡିୟମ ହେଇଛି ଆମର ଛତ୍ରପୁରରେ। ଆମେ ସ୍ପୋର୍ଟ ଡିପାର୍ଟମେଣ୍ଟରୁ କହିଛୁ ଯେ ତାଙ୍କୁ ଆମ ଦିବ୍ୟାଙ୍ଗ ପିଲାମାନଙ୍କୁ ସେ ଭିତରୁ କେମିତି ଇଏ ଇନକ୍ଲୁଡ଼ ଦିଆଯାଉ, ପ୍ରାକ୍ଟିସ୍ ପାଇଁ ସବୁ ସୁବିଧା ଦିଆଯାଉ, ବ୍ୟାଡ଼ମିଣ୍ଟନ ହଉ ନହେଲେ ଇନଡୋର ହଲ୍ରେ ଇଏ ଫେନ୍ସିଂ ପାଇଁ ଜାଗା ଦିଆଯାଉ ପ୍ରାକ୍ଟିସ୍ ପାଇଁ, ତାପରେ ଏମିତି ସୁଇମିଂ ପାଇଁ ମଧ୍ୟ ଦିଆଯାଉ ସବୁ।
ବର୍ତ୍ତମାନ ଆମେ ଯାହା ଦେଖୁଛେ ଯେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ପ୍ରତି ପଞ୍ଚାୟତରେ ଷ୍ଟାଡିୟମ ଗୋଟେ ଦେବା ପାଇଁ, ଇଣ୍ଡୋର ଷ୍ଟାଡିୟମ ଗୋଟେ ଦେବା ପାଇଁ ସେଇ ପ୍ରୟାସ ମଧ୍ୟ ଚାଲିଛି। ସେ ଏସବୁ ଭିତରେ ଯଦି ଆମେ ବ୍ରହ୍ମପୁର ସହର କଥା କହିବା କିମ୍ବା ଆପଣଙ୍କର ଯେମିତି ଛତ୍ରପୁର କଥା କହିଲେ, ହିଞ୍ଜିଳିପାଟ କଥା କହିଲେ, ସେଠି ଇଣ୍ଡୋର ଷ୍ଟାଡିୟମ ଅଛି, ସାଧାରଣ ଷ୍ଟାଡିୟମ ପାଇଁ ମଧ୍ୟ ଅନେକ ସ୍ଥାନରେ କାମ ମଧ୍ୟ ଆରମ୍ଭ ହୋଇସାରିଛି। ତ ଆମେ କହିପାରିବା କି ଯେ ବର୍ତ୍ତମାନ ପିଲାମାନଙ୍କୁ ଗୋଟେ ଆକର୍ଷିତ କରାହଉଛି, କ୍ରୀଡ଼ା ପ୍ରତି ଆକର୍ଷିତ କରାଯାଉଛି?
ହଁ, ଏବେ ବହୁତ ଆକର୍ଷିତ କରାଯାଉଛି। ପାରା ଅଲିମ୍ପିକ ପାଇଁ ମଧ୍ୟ ବହୁତ ଆକର୍ଷିତ। ଏବେ ବର୍ତ୍ତମାନ ଫାଷ୍ଟ ଆମର ବ୍ୟାଡମିଣ୍ଟନ ନ୍ୟାସନାଲ ହେଲା ଫାଷ୍ଟ, ତାପରେ ଫେନ୍ସିଂ, ହ୍ୱିଲ୍ ଚେୟାର ଫେନ୍ସିଂ ମଧ୍ୟ ଭୁବନେଶ୍ୱରରେ ହେଲା, ତାପରେ ଏବେ ଆଥଲେଟିକ୍ ହେଲା, ଏବେ କିଟ୍ ୟୁନିଭର୍ସିଟିରେ ରଖିବା ପାଇଁ ପିଲାମାନଙ୍କ ପାଇଁ ରଖିଲେ। ତାପରେ ଇଏ ଏବେ ଓଡ଼ିଶା ସରକାର ମଧ୍ୟ ଏକୋମୋଡେସନ, ଟ୍ରାନ୍ସପୋର୍ଟ, ତାପରେ ସବୁ ଫୁଡ଼ିଂ ସବୁ ବ୍ୟବସ୍ଥା କରିଥିଲେ ୟୁଥ୍ ସ୍ପୋର୍ଟସ ଅଫ୍ ଇଣ୍ଡିଆ ଓଡ଼ିଶା। ତାପରେ ବହୁତ ଭଲ କରିଥିଲେ ତିନିଟା ଇଭେଣ୍ଟ କରିକି। ଏବେ ଆମ ଓଡ଼ିଶା ସରକାର ତିନୋଟି ଇଭେଣ୍ଟ ଲଗାତାର ପାରା ଅଲିମ୍ପିକରେ କରିଥିଲେ।
ତ ନିଶ୍ଚିତ ଆମେ କହିପାରିବା ଯେ ଅନେକ ସୁଯୋଗ ରହିଛି, କେବଳ ପିଲାମାନଙ୍କର ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ତ ଆପଣଙ୍କ ସହିତ ମନ ଖୋଲି ଆମେ କଥା ହେଲୁ, ଆପଣ ଆପଣଙ୍କର ଯୋଉ ପୁରା ଲମ୍ବା କାହାଣୀ ବିଷୟରେ ମଧ୍ୟ ଆମକୁ କହିଲେ। ନିଶ୍ଚିତ ଆମେ ଆଶା କରିବା ଆମର ଯୋଉ ପ୍ରିୟ ଅଗଣିତ ଦର୍ଶକ ଯୋଡ଼ି ହୋଇଛନ୍ତି ଆମର ଏ କାର୍ଯ୍ୟକ୍ରମରେ, ନିଶ୍ଚିତ ରୂପେ ସେମାନେ ଅନେକ ପ୍ରେରଣା ପାଇବେ ଆପଣଙ୍କର କାହାଣୀ ସମ୍ପର୍କରେ ଯେତେବେଳେ ଜାଣିଲେ ଆଉ ଯେତେବେଳେ ଅନେକ କିଛି ଶୁଣିଲେ, ନିଶ୍ଚିତ ରୂପେ ଅନେକ ପ୍ରେରଣା ପାଇଥିବେ। ବର୍ତ୍ତମାନ ଆମର ସମୟ ହେଇଛି, ଆମେ ମୁଖ୍ୟ ଷ୍ଟୁଡିଓ ଫେରିଯିବା ଆଉ ଆମେ ଆଶା କରିବା ଆପଣ ଯୋଉ ଲକ୍ଷ୍ୟ ରଖିଛନ୍ତି ସେଇ ଲକ୍ଷ୍ୟ ଆପଣ ହାସଲ କରନ୍ତୁ ଆଉ ପୁଣି ଥରେ ଆପଣ ଏଇ ମଞ୍ଚକୁ ଆସିବେ, ପୁଣି ଥରେ ଆପଣ ଆପଣଙ୍କର ଅନୁଭୂତିକୁ ପୁଣି ଥରେ ବର୍ଣ୍ଣନା କରି ଆମର ଅଗଣିତ ପ୍ରିୟ ଦର୍ଶକ ଆଗରେ। ତାହେଲେ ରହିବା।
ନମସ୍କାର, ଧନ୍ୟବାଦ।